ସାର୍, ସାମାନ୍ୟ କଥାରେ ତାକୁ ଚାଳ କରିଛନ୍ତି କରିକି ଏମିତି ଆଣିଥିଲି।
ଗୋଟେ ଅଭିଯୋଗ ହେଇଛି ଯେ ଗୋଟେ ଛାତ୍ରୀ ସହିତ ଅସଦାଚରଣ କରିଛନ୍ତି।
ଅସଦାଚରଣ ସାର୍, ସିଏ ମୁଁ ଯାଇଥିଲି ପିଲାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି। ଗାର୍ଡ଼ିଆନ୍ ଆସିଥିଲେ ସାର୍ଟିଫିକେଟ୍ ନେବା ପାଇଁ। ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି। ସେ ସାର୍ଟିଫିକେଟ୍ ଇସ୍ୟୁ କଲା ବେଳେ ସେ ଝିଅଟା ସ୍କୁଲକୁ ଆସିଥିଲା ବାଡ଼ିକି। ମୁଁ ତାକୁ କହିଲି, କାହିଁକି ଆସିଛୁ? ମୁଁ କ'ଣ କଲା, ମୁହଁ ଧୋଇବା ପାଇଁ ନା କ'ଣ ଆସିଛି। ଯେ ସେଇଠୁ ସେ ଟିକେ ଚାଲିବାର ଟିକେ ଫାଡ଼ି ଫାଡ଼ି ଚାଲୁଥିଲା। ମୁଁ ସେଇଠୁ ମନେ ପଡ଼ିଗଲା, ସେ ମୋ ଘର ପାଖରେ ଆମର ଜଣେ ମୋ ଝିଆରୀ ଜଣେ ଅଛି, ତାକୁ ଯେଉଁ ହାର୍ନିଆ ହେଇଥିଲା, ମୋ ଝିଆରୀ ମଧ୍ୟ ସେଇ ହାର୍ନିଆ ହେଇଛି। ସେ କହୁଥିଲା କେଉଁ ଡାକ୍ତର ପାଖ ଦେଖିଲେ ହେବ, ମୋତେ ପଚାରୁଥିଲା। ମୁଁ କହିଲି ରହ, ମୋ ସ୍କୁଲ ପାଖରେ ଗୋଟେ ଛୁଆ ସେମିତି ଅପରେସନ୍ ହେଇଥିଲା, ମୁଁ ସେଟା ବୁଝିକି କେଉଁ ଡାକ୍ତର ପାଖକୁ ହେଲା କ'ଣ କହିକି ତୋତେ ଜଣେଇବି। ସେ କଥା ବି ମନେ ପଡ଼ିଗଲା। ତାକୁ ମୁଁ ପଚାରିଲି କି ଫାଡ଼ି ଫାଡ଼ି ଚାଲୁଛୁ? ତାକୁ ହାର୍ନିଆ ବୋଧେ। କିନ୍ତୁ ନା, ମୋର ଗୁଳୁଗୁଳିଆ ବାହାରିଛି। ମୁଁ ଭାବିଲି ତ ସେ ହାର୍ନିଆ ହେଇଥିଲା, ହାର୍ନିଆ ତ ଠିକ୍ ହେଇଛି ନା? ହଁ, ଠିକ୍ ହେଇଯାଇଛି। କିନ୍ତୁ ଏମିତି ଚାଲୁଛି ନା, ଗୁଳୁଗୁଳିଆ ହେଇଯାଇଛି, ସେଥିପାଇଁ ମୋତେ ଦେଇକି ସେଇଠୁ ସେ ମୁଁ ତାକୁ କହିଲି, ତାହେଲେ ତୁ ଗୁଳୁଗୁଳିଆ ହେଇଛି ତୋ ବାପାକୁ ଯାଇକି କହିବୁ ଔଷଧ ଆଣିଦେବେ ଖାଇବୁ। ଛୋଟ ଛୁଆଟା ଗୋଟେ, ଔଷଧ ଆଣିଦେବେ ଖାଇବୁ। ସେଇଠୁ ସିଏ ଯାଇଛି, ଯାଇ ଘର ପାଖରେ କ'ଣ କହିଛି ମୁଁ ଜାଣିନି। ଏବଂ ଏଇଭଳିଆ ଘଟଣା ସେ
ଯାହା ଲୋକ ଯାହା ଅଭିଯୋଗ କରୁଛନ୍ତି, ବାପା ଯେ କହୁଥିଲେ ଯେ ଆପଣ ତା ସହିତ ଖରାପ ବ୍ୟବହାର କରିଛନ୍ତି।
ଖରାପ ବ୍ୟବହାର କିଛି ସାର୍, ଏଇଟାକୁ ସେ ତାଙ୍କର ଛେଳି ଗୋରୁ ସବୁ ରଖିଛନ୍ତି ଏବଂ ସ୍କୁଲ ବାଟରେ ସବୁ ବାନ୍ଧୁଛନ୍ତି। ମୁଁ ଆଗରୁ କରିଥିଲି ଯେ ଘାସ କାଟିନିଅ, କିନ୍ତୁ ଛେଳି ଗୋରୁ ବାନ୍ଧନି ଗାଡ଼ି ଭିତରେ, ଏବଂ ସେ ନ ମାନିକି ବାନ୍ଧନ୍ତି। ଗାଁର କିଛି ଲୋକ କମ୍ପ୍ଲେନ୍ ମାତ୍ର କଲେ ଯେ ଆମେ ଛେଳିକୁ ଛାଡ଼ିଲା ବେଳକୁ ପାଟି କରୁଛୁ, କିନ୍ତୁ ସେ ତ ଆଣିକି ବାନ୍ଧୁଛି। ତାପରେ ସେ ସ୍କୁଲ ଟାଙ୍କିରେ ଗାଧୋଇବା ପାଇଁ ବି ଚାହୁଁଥିଲେ। ମତେ କହିଲେ, ମୋତେ ଟିକେ ମଟରଟା ଦେଲ। ମୁଁ କହିଲି ମଟର ଚାବିଟା ମୋ ପାଖରେ ନାହିଁ, ସେଠି ପ୍ରାଇମେରୀ ସାର୍ଙ୍କ ପାଖରେ ଅଛି, ମୋ ପାଖରେ ନଥିଲା। ତେଣୁ ସିଏ ସେଇଟା ସେଦିନ 4 ଦିନ ଆଗରୁ କଥା। ପୁଣି ସେଇଦିନ ବି ଆସିଛନ୍ତି ଗାଧୋଇବା ପାଇଁ, କହିଲେ ସାର୍ ଟିକେ ଟାଙ୍କିରେ ପାଣି ସରିଯାଇଛି। ମୁଁ କହିଲି ଯେ ମଟର ଚାବିଟା ମୋ ପାଖରେ ନାହିଁ। ଏ କଥା କହିଥିଲି। ତାଙ୍କର ଏଇଭଳିଆ ଟିକେ ତାଙ୍କର ଇଣ୍ଟରେଷ୍ଟ ରହିଛି ମୋ ଉପରେ। ତାପରେ ଗୋରୁ ଛେଳି ବିଷୟରେ ଟିକେ ରହିଛି, ଯାହାଫଳରେ ସେ ଏଇ ସାମାନ୍ୟ କଥାକୁ ଗୋଟେ ତାଳ କରିଛନ୍ତି। ପିଲା ଯାଇ କହିଥିବ ଘର ପାଖରେ ଯେ ଏମିତି ସାର୍ ଔଷଧ ଆଣିବା ପାଇଁ, ଔଷଧ ଖାଇବା ପାଇଁ କହିଛନ୍ତି। ସେଠୁ ସେ କାହିଁକି ଔଷଧ ଖାଇବା ପାଇଁ କହିଲେ ନା, ସେ ଏମିତି କହିଥିବେ ଯେ ମୋର ହାର୍ନିଆ ଭଲ ହେଇଯିବ ପଚାରିଛନ୍ତି। ଏ ବିଷୟରେ ନେଇକି ଏଇଟାକୁ ଛନ୍ଦିକି ତାଳ କରିଛନ୍ତି ସାର୍।
ହାର୍ନିଆ ଭଲ କଥା ଆପଣ ଛୁଆକୁ ନ ପଚାରି ବାପାଙ୍କୁ ପଚାରିଲେ?
ହଁ ସାର୍, ମୁଁ ବୁଝୁଛି ଆଜ୍ଞା, ମାନେ ସେ ମୋ ନାତୁଣୀ ବୟସର ଛୋଟ ପିଲାଟା ପୁରା।
ନାତୁଣୀ ବୟସରେ ବି ଆପଣ ତାଙ୍କ ଖରାପ ସମ୍ପର୍କ ରଖିବେ?
ହଁ ସାର୍, ଖରାପ ସମ୍ପର୍କ କିଛି ହେଇପାରିବନି। ବଡ଼ ବିଷୟ କହିଲି ଯେ ତୁମ ମନକୁ ସେ ଥାଇ ନପାରେ, କିନ୍ତୁ ଏଟା ପଚାରିଲା, ମୁଁ ହଁ, ସେଟା ହୁଏତ ଭୁଲ ହେଇଯାଇଥିବ ଭଗବାନଙ୍କ ଦରବାରରେ ତ।